ମିଷ୍ଟି ଚୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରା ଚିନି ଏଥିରେ ମେଲ୍ଟ ହେଇଯାଇଛି, ବଢ଼ିଆ ଲାଗେ ଏକୁ। ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ସେୟାର କରିବେ। ନିଶ୍ଚୟ ଏମିତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଇଭିନିଂ ପାଇଁ ଚୁଡ଼ା ଭାଜିବି, ମିଠା ଚୁଡ଼ା। ତେବେ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ତାତିଗଲାଣି। ଏବେ ଏଥିରେ ଦେଶୀ ଗୁଆ ଘିଅ ଦେଲେ ଚଳିବ, ନହେଲେ ରିଫାଇନ୍ ଅଏଲ୍ ଦେଇଦେବା। ଏଠି ମୁଁ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଇଛି। ତେଲ ତ ତାତି ଯାଇଛି। ଏ ଚୁଡ଼ାକୁ ଏବେ ଏ ତେଲରେ ପକେଇକି ଭଲକି ଭାଜିବା। ଦେଖନ୍ତୁ, ଚୁଡ଼ା ଆମର ବଢ଼ିଆକି ଭାଜି ହେଇଗଲାଣି, ସବୁ ଯାକ ଫୁଟିଗଲାଣି। ଏଇଠି ଦେଇଦେବା ଦେଶୀ ଘିଅ, ଏଇଠି ଦେଇଦେବା ଚିନି। ଯେହେତୁ ମିଷ୍ଟି ଚୁଡ଼ା ଭଜା ବନେଇବା, ଏବେ ଏମିତି ଗୋଳେଇ ଦେବା। ଚିନି ଆମର ବଢ଼ିଆକି ମେଲ୍ଟ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚୁଡ଼ା ପୁରା ରେଡ଼ି ହେଇଯାଇଛି। ଏକୁ ଦେଖନ୍ତୁ କେମିତି ଖଜା ଖଜା ହେଇଛି। ଏକୁ ଖାଇବା ପାଇଁ ବହୁତ ବଢ଼ିଆ। ଆ ଦେହରେ ଆପଣମାନେ ଯଦି ନଡ଼ିଆ, ବାଦାମ ଯଦି ପସନ୍ଦ କରନ୍ତି, ଆ ଦେହରେ ଆଡ଼୍ କରିପାରିବେ।
ଏମିତି ଖଜା ଖଜା ହୁଏ।
ନିଶ୍ଚୟ ଏମିତି ବନାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।